ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ଏପ୍ରିଲ ମାସରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଏପ୍ରିଲ ମାସ 6 ତାରିଖରେ ଆପଣଙ୍କ ରାଶିଧିପତି ଶୁକ୍ର ଆପଣଙ୍କର ଜନ୍ମ ରାଶିରେ ଟ୍ରାନଜିଟ୍ କରୁଛନ୍ତି ଏବଂ ଆପଣଙ୍କର ପ୍ରତ୍ୟେକ ପ୍ଲାନେଟ ଆପଣଙ୍କର ଉତ୍ତମ ସ୍ଥିତିରେ ଏପ୍ରିଲ ମାସରେ ରହୁଛନ୍ତି, ଉଚ୍ଚ ସ୍ଥିତିରେ ରହୁଛନ୍ତି, ଯାହାଫଳରେ କି ଆପଣଙ୍କର ଏଇ ମାସରେ କ'ଣ ସବୁ ରାଶିଚକ୍ରରେ ପରିବର୍ତ୍ତନ ଆସିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଏହି ମାସଟି ବହୁତ କିଛି ଭଲ ଅଛି। ଶନିଦେବ ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଏହି ସମୟରେ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ବହୁତ କିଛି ଉନ୍ନତି ହେବାର ବହୁତ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ କର୍ମକ୍ଷେତ୍ରରେ ବହୁତ କିଛି ଉନ୍ନତି କରିବେ। ଆପଣଙ୍କର ପ୍ରଫେସନ ବହୁତ କିଛି ଭଲ ରହିବ। ଆପଣ ଭଲ ମାନେ କାର୍ଯ୍ୟ କରିବେ। ଆପଣ ନିଜ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆପଣ ନିଜର କର୍ମ ପାଇଁ ବହୁତ କିଛି ଉନ୍ନତି ଆପଣଙ୍କର ଆସିବ। ଯଥେଷ୍ଟ ଭାବରେ ଆପଣଙ୍କର ଉନ୍ନତି ଆସିବ। ଆପଣ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ। ଆପଣ ବହୁତ ଇନକମ୍ ମଧ୍ୟ, ରୋଜଗାର ଆପଣ ମଧ୍ୟ କରିବେ। ଆପଣ ଏଇ କ୍ଷେତ୍ରରେ ମଧ୍ୟ ବହୁତ କିଛି ଷ୍ଟ୍ରଙ୍ଗ ହେଇଯିବେ। ଆପଣ କାର୍ଯ୍ୟକୁ ନେଇକି ବହୁତ କିଛି ଆପଣ ଷ୍ଟ୍ରଙ୍ଗ କରିବେ। କିଛି ନୂଆ ଯୋଜନା ଆପଣ କରିବେ, ନୂଆ କିଛି ପ୍ଲାନିଂ କରିବେ କିଛି କାର୍ଯ୍ୟ କରିବା ପାଇଁ। ତେଣୁ ଆପଣଙ୍କର ଏଇସବୁ ଘଟଣା ବହୁତ ଭଲ। ଆପଣଙ୍କ ୱାର୍କ ପ୍ଲେସ୍ ବହୁତ ଭଲ ରହିଛି। ଆପଣଙ୍କୁ ବର୍ତ୍ତମାନ ଦେଖିବା ଆପଣଙ୍କର ଇକୋନୋମିକ ଉପରେ କ'ଣ ରହିଛି, ଆପଣଙ୍କର ଆୟ ଏଇ ମାସରେ କିପରି ରହିବ। ଦର୍ଶକ ବନ୍ଧୁ, ଆପଣ ଏଇ ଏପ୍ରିଲ ମାସରେ ଯଥେଷ୍ଟ ଆୟ କରିବେ। ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଆପଣ କିଛି ନୂତନ କାର୍ଯ୍ୟ କରିବା ପାଇଁ ଯୋଜନା କରିବେ। ଆପଣଙ୍କର ବାଣିଜ୍ୟ ଏବଂ ବ୍ୟବସାୟ ଏସବୁ କିଛି ବହୁତ କିଛି ବଢ଼ିଯିବ। ଆପଣ ବହୁତ କିଛି ଇନଭେଷ୍ଟ କରିକି ଆପଣଙ୍କ ବାଣିଜ୍ୟ କ୍ଷେତ୍ରକୁ ବହୁତ ବଢ଼େଇବେ। ଆପଣଙ୍କର ଏଥିରୁ ମଧ୍ୟ ବହୁତ କିଛି ଆୟ ରହିଛି। ଆପଣଙ୍କର ଏଇ ମାସରେ ଯଥେଷ୍ଟ ଆପଣ ରୋଜଗାର କରିବେ। ଆପଣଙ୍କର ଇକୋନୋମିକ ସ୍ଥିତି ବହୁତ କିଛି ଭଲ ରହିବ। ଗ୍ରହମାନଙ୍କର ସମ୍ପୂର୍ଣ୍ଣ ଆପଣଙ୍କର ବହୁତ କିଛି ପ୍ଲାନେଟ ରହୁଛି, ଆପଣଙ୍କୁ ସପୋର୍ଟ କରୁଛନ୍ତି। ଏଇ ପ୍ଲାନେଟଙ୍କର ସପୋର୍ଟ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆପଣ ଆଣିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଇକୋନୋମିକରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି। ଏପ୍ରିଲ ମାସ 14 ତାରିଖ ପରେ ପରେ ଆପଣ ନିଜର ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ ରଖିବେ, କାରଣ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣ ବହୁତ କିଛି ଖର୍ଚ୍ଚ କରିବେ। ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖିବେ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ରହିବ। ଆପଣଙ୍କ ଟଙ୍କା କିଛି ସେଭ୍ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ଦାମ୍ପତ୍ୟ ଜୀବନ ଏପ୍ରିଲ ମାସରେ କିପରି କଟିବ। ଦର୍ଶକ ବନ୍ଧୁ, ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସରେ ମାସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ପାରିବାରିକ ସମସ୍ୟା ଦେଖାଦେବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ମଧ୍ୟ ଦେଖାଦେବ। ସେଥିପାଇଁ ଆପଣ ସମସ୍ତଙ୍କ ସହିତ କଥା ହେବା ସମୟରେ ଆପଣ ନିଜର କଥା ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜେ ନିୟନ୍ତ୍ରଣ ଭାବରେ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଏହି ସମୟରେ ଛୋଟ ଛୋଟ କଥାକୁ ନେଇକି ବଡ଼ ଧରଣର ଇସ୍ୟୁ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସେଥିପାଇଁ ଆପଣ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଦେଖିବେ, ଏସବୁ ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଏହି ସମୟରେ ପରିବାର କୌଣସି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେଇପାରେ। ସେଥିପାଇଁ ଆପଣ ସତର୍କ ମଧ୍ୟ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ଆସୁଥିବା ସମସ୍ୟାରୁ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କୁ କିଛି ସେଭ୍ ମନି ଆପଣ ମଧ୍ୟ କିଛି ଖର୍ଚ୍ଚ କରିବେ। ଆପଣଙ୍କର ଏଇ ମାସରେ ଖର୍ଚ୍ଚ ମଧ୍ୟ ରହିବ। ଆପଣଙ୍କର ବହୁତ କିଛି ଖର୍ଚ୍ଚ ଆପଣ ମଧ୍ୟ କରିବେ। ଏପ୍ରିଲ ମାସ 14 ତାରିଖ ପରେ ପରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣ ବହୁତ କିଛି ବ୍ୟୟ କରିବେ, ଖର୍ଚ୍ଚାନ୍ତ ହେବେ। ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନିଶ୍ଚିତ ରଖିବା ଜରୁରୀ ଅଟେ। ନଚେତ୍ ଆପଣଙ୍କୁ ଇକୋନୋମିକ ଖର୍ଚ୍ଚାନ୍ତ ପାଇଁ ଆପଣ ବହୁତ ଚିନ୍ତିତ ରହିବେ, ଆପଣଙ୍କୁ ବହୁତ କିଛି ବ୍ୟସ୍ତ ରହିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଜର ଖର୍ଚ୍ଚ ପାଇଁ ଆପଣ ଏଇ ମାସରେ ନିଶ୍ଚିତ ଭାବରେ ନିଜକୁ ନିୟନ୍ତ୍ରଣ କରନ୍ତୁ। ଦେଖିବେ, ଆପଣ ପାଇଁ ଭଲ ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଏଇ ମାସରେ, ଏପ୍ରିଲ ମାସରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ଲାଇଫ୍ ଏଇ ମାସରେ ବହୁତ ଭଲ ଅଛି। ଆପଣ ନିଜର ପାର୍ଟନରଙ୍କ ସହିତ ଆପଣ ଭିଜିଟିଂ କରିପାରନ୍ତି। ଆପଣଙ୍କର ଏହି ସମୟରେ ଆପଣ ନିଶ୍ଚିତ ଭାବରେ ଭିଜିଟିଂ କରିବେ। ଆପଣଙ୍କ ପାର୍ଟନରକୁ ଆପଣ କୌଣସି ଗିଫ୍ଟ ଅଫର କରିବେ, ଆପଣଙ୍କ ପାର୍ଟନର ମଧ୍ୟ ଆପଣଙ୍କୁ କିଛି ଗିଫ୍ଟ ଅଫର କରିବେ। ଏହି ସମୟରେ ଆପଣଙ୍କର ପ୍ରେମ ମଜବୁତ ହେଇଯିବ ଏବଂ ଏପ୍ରିଲ ମାସରେ ଆପଣଙ୍କର ପ୍ରେମ ବିବାହ ହେବାର ବହୁତ ଚାନ୍ସ ରହିଛି। ଆପଣଙ୍କ ନିଶ୍ଚିତ ଭାବରେ ପ୍ରେମ ବିବାହ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଏପ୍ରିଲ ମାସରେ ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କ ସମ୍ପର୍କ ବହୁତ ମଜବୁତ ହେଇଯିବ, ଦୃଢ଼ୀଭୂତ ହେଇଯିବ ଏବଂ ଆପଣଙ୍କୁ ସମସ୍ତଙ୍କର ସହଯୋଗ, ସପୋର୍ଟ ମିଳିବ ଏବଂ ଆପଣ ନିଶ୍ଚିତ ଭାବରେ ଏହି ସମୟରେ ଯେଉଁମାନେ ଲଭ୍ରେ ଅଛନ୍ତି, ସେମାନଙ୍କର ପ୍ରେମ ବିବାହ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଏପ୍ରିଲ ମାସର ଲଭ୍ ଲାଇଫ୍। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଏହି ସମୟରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପିଲାମାନେ ବହୁତ କିଛି ଭଲ କରିବେ, ପାଠପଢ଼ାରେ ବହୁତ କିଛି ଭଲ ରହିବେ, ଭଲ କରିବେ। ଆପଣଙ୍କ ପିଲାଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଶିକ୍ଷା ପାଇଁ କ୍ଷେତ୍ର ଏଇ ମାସଟି ବହୁତ ଭଲ ଫଳ ଦେବ। ଆପଣ ବହୁତ କିଛି ଭଲ କରିବେ ଏବଂ ଆପଣ ଦୂରଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଆପଣ ଦୂରଯାତ୍ରା ନିଶ୍ଚିତ ମଧ୍ୟ ଏହି ସମୟରେ କରିବେ। ଆପଣଙ୍କ ପାଇଁ ବହୁତ କିଛି ଭଲ ଫଳ ରହିଛି। ଆପଣଙ୍କୁ ବହୁତ କିଛି ଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କ ଦୂରଯାତ୍ରାରୁ ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ମାସଟିରେ କ'ଣ ରହିଛି। ଦର୍ଶକ ବନ୍ଧୁ, ମାସର 2 ସପ୍ତାହ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଏପ୍ରିଲ ମାସର ଆପଣ 2 ସପ୍ତାହ ପରେ ପରେ, ଏପ୍ରିଲ 14 ପରେ ପରେ ଆପଣ ସ୍ୱାସ୍ଥ୍ୟକୁ ନେଇକି ନିଶ୍ଚିତ ଭାବରେ ସଚେତନ ହେବା ଜରୁରୀ ଅଟେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସଚେତନ ରୁହନ୍ତୁ। ଆପଣଙ୍କର ସମୟଟି ନିଶ୍ଚିତ ଭାବରେ ଭଲରେ କଟିବ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଶୁକ୍ରବାର ଦିନ କୌଣସି ଛୋଟ ଛୋଟ ଝିଅମାନଙ୍କୁ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ଦେଖିବେ, ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ରହିବ। ଆପଣଙ୍କ ପାଇଁ ବହୁତ ମଙ୍ଗଳକାରକ ମାସଟି ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନରେ ଟଚ୍ କରନ୍ତୁ ଆଉ ଆମର ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଇଁ ଏଇ ଭିଡ଼ିଓଟି ଆପଣ ମାନେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେବ। ଧନ୍ୟବାଦ।